ଗଞ୍ଜାମ ଦିଗପହଣ୍ଡି ଥାନା ମହୁଡ଼ା ଗାଁରେ ଡବଲ ମର୍ଡର। ପୂର୍ବ ଶତ୍ରୁତାରୁ ଦୁଇ ଜଣଙ୍କୁ ହତ୍ୟା କରିବା ପରେ ଜାଳି ଦେଇଥିବାର ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଦିଗପହଣ୍ଡି ପୋଲିସ। ଛତିଶଗଡ଼ ସୁକମାରେ ଲାଲବାହିନୀର ବର୍ବର କାଣ୍ଡ। ଅପହରଣ କରି 10 ଦିନ ଜଙ୍ଗଲରେ ରଖିବା ପରେ ନାୟବ ସରପଞ୍ଚ ଏବଂ ଜଣେ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସକୁ ସୂଚନା ଦେଉଥିବା ଅଭିଯୋଗ କରି ଜୀବନ ନେଲେ। ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀ ଘାଗର୍ଡିଆ ଗାଁରେ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ନେଇଯାଇଥିବାର ଅଭିଯୋଗ। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ। ରାଜଧାନୀର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଗୁଳିକାଣ୍ଡ। ବିଜେଡି କର୍ପୋରେଟରଙ୍କ ଭାଇଙ୍କୁ ଗୁଳିମାଡ଼। ଦୁଇ ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ଆଜି ଶ୍ରୀକ୍ଷେତ୍ରରେ ହେବ ଶ୍ରୀଜୀଉଙ୍କର ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ସଜେଇ ହୋଇ ଦର୍ଶନ ଦେବେ ତିନି ଠାକୁର। କମନୀୟ ରୂପଲାବଣ୍ୟ ଦେଖିବାକୁ ଜନସମୁଦ୍ର ପାଲଟିବ ବଡ଼ଦାଣ୍ଡ। ଆସନ୍ତାକାଲି ଅଧରପଣା, ଶନିବାର ନୀଳାଦ୍ରି ବିଜେ। ଶେଷ ହେଲା ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କାର୍ଯ୍ୟ। 5 କ୍ୱିଣ୍ଟାଲ ରୂପାରେ ସଜେଇ ହୋଇଛି ଦୁଇ କବାଟ। ବାହୁଡ଼ା ଯାତ୍ରା ପୂର୍ବରୁ ସାରିବାକୁ ହୋଇଥିଲା ଲକ୍ଷ୍ୟ ଧାର୍ଯ୍ୟ। ଦୁଇ କବାଟରେ ଶୋଭା ପାଉଛି ଉତ୍କଳୀୟ କଳା ଏବଂ କାରୁକାର୍ଯ୍ୟ। ଏବଂ ଆଜି ହେଉଛି ମୁସଲମାନଙ୍କର ପବିତ୍ର ପର୍ବ ଇଦୁଲ ଆଦା। ବଳିଦାନର ପର୍ବରେ ମସଜିଦ୍ ଯାଇ ସମୂହ ନମାଜ ପାଠ କଲେ ମୁସଲମାନମାନେ। ନମାଜ ପାଠ ପରେ ପରସ୍ପରକୁ ଜଣାଇଲେ ଅଭିନନ୍ଦନ।